ବହୁତ ବଡ଼, ବହୁତ ବହୁତ ମାନେ ବଢ଼ିଆ କଥା ସେ କହିଛନ୍ତି, କାହିଁକିନା ସିନେପ୍ରେମୀଙ୍କ ପାଇଁ ଆଜି ପୁରୀ ସହରର ତିନି ତିନୋଟି ସିନେମା ହଲ୍ ଥିଲା, ଯାହାକି ଆଜି ସବୁ ଭାଙ୍ଗି ଯାଇଛି। ତେଣୁକରି ସେ ଆଜି ଯେଉଁ ସେ ଆଜି ଆମର ସବ୍ କଲେକ୍ଟରଙ୍କୁ ସେ ନିଜ ପର୍ସନାଲି ସେ ରିକ୍ୱେଷ୍ଟ କରିଛନ୍ତି ପୁରୀ ସହରରେ କେମିତି ହଲ୍ କିଛି ଗୋଟେ ଯୋଡ଼େ ହଲ୍ ହେବା ପାଇଁ।
ଜୟ ଜଗନ୍ନାଥ। ମୁଁ ଅର୍ଗାନାଇଜର କମିଟିର, ଶ୍ରୀକ୍ଷେତ୍ର ରଜ ମହୋତ୍ସବ ଅର୍ଗାନାଇଜେସନ୍ କମିଟିର ଜଣେ ମେମ୍ବର ଅଟେ। ବର୍ତ୍ତମାନ ଆମ ଅନୁଷ୍ଠାନ ବିଗତ 9 ବର୍ଷ ହେଲାଣି ରଜ ମହୋତ୍ସବ କମିଟି ତରଫରୁ ଆମେ ବହୁତ ପ୍ରକାର ଡେଭଲପମେଣ୍ଟ ୱାର୍କ ବି କରୁଛୁ। ଝୋଟି ପ୍ରତିଯୋଗିତା, ଯାହାକି ଆମର ଦିନକୁ ଦିନ ସମାଜରେ ଯେଉଁ ପୁରୁଣା କଲଚର ସବୁ ବୁଡ଼ି ଯାଉଛି, ଆମେ ତାକୁ ପୁରୁଣା କଲଚରକୁ ପୁଣି ଆଉ ଥରେ କଣ୍ଟିନ୍ୟୁ କରିବାକୁ ଧୀରେ ଧୀରେ ଚେଷ୍ଟା କରୁଛୁ। ଆମ ବଡ଼ ଭାଇ ବିଜୟ ଭାଇଙ୍କ ପ୍ରଚେଷ୍ଟାରେ ହିଁ ଆଜିକି ପ୍ରାୟ 9 ବର୍ଷ ହେଲାଣି ଏ ଅନୁଷ୍ଠାନ ଦୀର୍ଘ ଦିନ ଚାଲିକି ଚାଲିବ। ଆମର ଝୋଟିଠୁ ଆରମ୍ଭ କରି ଦଉଡ଼ି ଡିଆଁ, ଆମର ପିଠା ପ୍ରତିଯୋଗିତା, ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆମର ହୁଏ, କେବଳ ଝିଅମାନଙ୍କର ଆଉ ମାନେ ସ୍ତ୍ରୀ ଲୋକମାନଙ୍କ ପାଇଁ। ଭାଇଙ୍କର କ୍ରେଜ୍ ଅଲଗା ପ୍ରକାର, ସେଥିପାଇଁ କିଛି କାହାକୁ କିଛି କହିବାକୁ ହିଁ ପଡ଼ିବନି। ଯେଉଁ ସମସ୍ତେ କୁହନ୍ତି ଲୋକ ନଥିବେ, ଭାଇ ଯେଉଁଠି ଠିଆ ହେବେ ସେଠି ଲୋକ ଗଦା ହେଇଯିବେ, ସେଇଭଳିଆ ଭାଇ ଆସିଥିଲେ ମାନେ ସେଇଟା ଆମ ପାଇଁ ବହୁତ ବଡ଼ କଥା ଯେ ଆମର ଏଇ ଛୋଟିଆ ଅନୁଷ୍ଠାନରେ ଭାଇ ଆସିକି ଯୋଗଦାନ କଲେ, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତେଣୁ ଭାଇଙ୍କ ପାଖରେ ଆମେ କୃତଜ୍ଞ। ଭାଇ ଯେଉଁ ଜିନିଷଟା କହିଲେ, ଆଜିକି ଆମ ପୁରୀରେ ତିନି ତିନିଟା ହଲ୍ ଥିଲା, ତିନି ତିନିଟା ହଲ୍ ଧୀରେ ଧୀରେ ବନ୍ଦ ହେବା ଦ୍ୱାରା ପୁରୀରେ ସିନେପ୍ରେମୀଙ୍କର ଉତ୍କଣ୍ଠା ଧୀରେ ଧୀରେ କମିଯାଉଛି। କିନ୍ତୁ ଭାଇଙ୍କର ଯେଉଁ ସବ୍ କଲେକ୍ଟରଙ୍କ ସହିତ କଥାବାର୍ତ୍ତା ଦ୍ୱାରା ଯେ ଆମେ ଜାଣିପାରିଲୁ ଯେ ଆଗାମୀର ଗୋଟେ ଆମ ପୁରୀରେ ହଲ୍ ହେବ, ତେଣୁ ଆମେ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଲଭ୍ ଇନ୍ ଲଣ୍ଡନ ବେଟର୍ ହେଇଛି, ବଢ଼ିଆ ହେଇଛି, ବହୁତ ବଢ଼ିଆ ଫିଲ୍ମ। ଫିଲ୍ମର ଲଣ୍ଡନ ପାର୍ଟ ଗୁଡ଼ା ତ ସବୁ ଲଣ୍ଡନରେ ଯେହେତୁ ସୁଟିଂ ହେଇଛି, ଫିଲ୍ମ ତ ଅଲୱେଜ୍ କ୍ରେଜ୍ ରହିବ ଯେମିତି ହେଲେ। ଭାଇଙ୍କ ଫିଲ୍ମ ମାନେ କ୍ରେଜ୍, ସେମିତି କିଛି ଭାଇଙ୍କର ସବୁ ଫିଲ୍ମ କ୍ରେଜ୍। ଆଜ୍ଞା, ଭାଇ କ'ଣ, ଭାଇଙ୍କୁ ମୁଁ କିଛି କହିପାରିବିନି। ଭାଇ ମୋତେ ସାନ ଭାଇଠୁ ଅଧିକ ସ୍ନେହ ଦେଇଛନ୍ତି। ମୁଁ ଭାଇଙ୍କ ପାଇଁ କିଛି, ଭାଇ ମୋ ପାଇଁ ଯାହା କରିଛନ୍ତି, ମୁଁ କାହା କିଛି ବି ଭାଇଙ୍କ ପାଇଁ ନୁହଁ, ଭାଇ ମୋ ପାଇଁ ବହୁତ କିଛି କରି
ମୁଁ ଏଇ ଶ୍ରୀକ୍ଷେତ୍ର ରଜ ମହୋତ୍ସବ କମିଟିର ମୁଁ ସମ୍ପାଦକ ବିଜୟ କୁମାର ସ୍ୱାଇଁ। ଆମର ଏଇ ଦୀର୍ଘ 9 ବର୍ଷ ହେଇଗଲା, ନବମ ଶ୍ରୀକ୍ଷେତ୍ର ରଜ ମହୋତ୍ସବ। ଏଠି ଏ ରଜ 3 ଦିନ ପୁରା ସକାଳୁ ଯେ ସନ୍ଧ୍ୟା ପର୍ଯ୍ୟନ୍ତ ଆମର ସବୁ ପ୍ରତିଯୋଗିତା ମାନ ହୁଏ, ଆଉ ସନ୍ଧ୍ୟାରୁ 6ରୁ 10 ପର୍ଯ୍ୟନ୍ତ ଆମର ଏଠି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଜି ଆମର ଶ୍ରୀଯୁକ୍ତ ସାଂସଦ ଅନୁଭବ ମହାନ୍ତି, କେନ୍ଦ୍ରାପଡ଼ା, ଆଜି ସିଏ ଆମର ମୁଖ୍ୟ ଅତିଥି ଭାବେ ଆଜି ଆମ ଗ୍ରହଣରେ ଆଜି ସେ ଉପସ୍ଥିତ ଥିଲେ। ବହୁତ ବଡ଼, ବହୁତ ବହୁତ ମାନେ ବଢ଼ିଆ କଥା ସେ କହିଛନ୍ତି, କାହିଁକିନା ସିନେପ୍ରେମୀଙ୍କ ପାଇଁ ଆଜି ପୁରୀ ସହରର ତିନି ତିନୋଟି ସିନେମା ହଲ୍ ଥିଲା, ଯାହାକି ଆଜି ସବୁ ଭାଙ୍ଗି ଯାଇଛି। ତେଣୁକରି ସେ ଆଜି ଯେଉଁ ସେ ଆଜି ଆମର ସବ୍ କଲେକ୍ଟରଙ୍କୁ ସେ ନିଜ ପର୍ସନାଲି ସେ ରିକ୍ୱେଷ୍ଟ କରିଛନ୍ତି ପୁରୀ ସହରରେ କେମିତି ହଲ୍ କିଛି ଗୋଟେ ଯୋଡ଼େ ହଲ୍ ହେବା ପାଇଁ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚିନ୍ତ ଭାବେ ଅନୁଭବ ମହାନ୍ତିଙ୍କର ପୁରୀ ସହରରେ ନାହିଁ, ପୁରୀ ଜିଲ୍ଲାରେ, ପୁରା ଓଡ଼ିଶାରେ ତାଙ୍କ ପ୍ରତି ଲୋକଙ୍କର ବହୁତ ଭଲ ପାଇବା। ଆଜି ବି ଦେଖିବେ, ଆଜି ଏଇ ଆମର ଏଇ ଯେଉଁ ଆମର ଅତିଥି ଭାବେ ଯେଉଁଠି ଯୋଗଦାନ ଦେଇଥିଲେ, ଏଠି ତାଙ୍କୁ ବହୁତ ଲୋକ ଉତ୍ସାହିତ କରିଲେ, ବହୁତ ଲୋକ ତାଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କଲେ, ବହୁତ ଲୋକଙ୍କୁ ବି ସିଏ ଆଜି ବହୁତ ଲୋକଙ୍କ ସାଙ୍ଗରେ ଆଜି ସିଏ ମିଳି ଖୁସି ଆଜି ରଜ ମଉଜ କଲେ ଏଠି। ବହୁତ ବଢ଼ିଆ ଲୋକ, ତାଙ୍କ ବ୍ୟବହାର ଭଲ। ସିଏ ବହୁତ କରି ଜଗନ୍ନାଥଙ୍କର ପ୍ରେମୀ ସିଏ ଜଣେ। ଆଉ ଏଠି ଜଗନ୍ନାଥ ଧାମକୁ ଆସିବା ଶୁଣିଲେ ଯେମିତି ମୋତେ ଜଗନ୍ନାଥ ଧାମରେ ଶ୍ରୀକ୍ଷେତ୍ର ରଜ ମହୋତ୍ସବ ପାଇଁ ସିଏ ମୋତେ ଅତିଥି ଭାବେ ମୋତେ ଡାକୁଛନ୍ତି, ସେ ଖୁସି ଖୁସି ଜଗନ୍ନାଥ ଧାମ ପାଇଁ ପଳେଇ ଆସିଲେ।